Praise the Lord. ଆଧ୍ୟାତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ବାଇବଲ ଭିତ୍ତିକ ଶିକ୍ଷା, ନାଚ, ଗୀତ ଏବଂ ଭିଡ଼ିଓ ପାଇବା ନିମନ୍ତେ ଏଦ୍ରା ହେମନାଥ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ପ୍ରକାଶିତ ବାକ୍ୟ 1 ଅଧ୍ୟାୟରୁ ଅଳ୍ପ ସମୟ ଆଲୋଚନା କରିବା। ପ୍ରକାଶିତ ପୁସ୍ତକ ଏକ ଚମତ୍କାର ପୁସ୍ତକ ଅଟେ, ଯାହା ଘଟିବାକୁ ଯାଉଥିବା ବିଷୟ ପ୍ରକାଶ କରେ। ପ୍ରକାଶିତ ପୁସ୍ତକ ଏକ ଟେଲିସ୍କୋପ ଦୂରବୀକ୍ଷଣ ଯନ୍ତ୍ର ସଦୃଶ୍ୟ, ଯାହା ଦୂରରେ ଥିବା ବସ୍ତୁଗୁଡ଼ିକ ଅତି ପାଖରେ ଦେଖାଯାଏ। ଯେଉଁମାନେ ଏହି ପୁସ୍ତକକୁ ଅର୍ଥାତ୍ ପ୍ରକାଶିତ ବାକ୍ୟକୁ ପାଠ କରନ୍ତି, ଭବିଷ୍ୟବାଣୀ ଶ୍ରବଣ କରନ୍ତି ଏବଂ ପାଳନ କରନ୍ତି, ସେମାନେ ଧନ୍ୟ ଅର୍ଥାତ୍ ଆଶୀର୍ବାଦର ପାତ୍ର ଅଟନ୍ତି। ପ୍ରକାଶିତ ବାକ୍ୟ 1 ଅଧ୍ୟାୟର 3। ଭବିଷ୍ୟତରେ ପ୍ରଭୁଙ୍କ ବାକ୍ୟ ଅନୁଯାୟୀ କିପରି, କେତେବେଳେ, କ'ଣ ସବୁ ଘଟିବ, ସେସବୁ ବିଶେଷତଃ ଦାନିଏଲ ଏବଂ ପ୍ରକାଶିତ ବାକ୍ୟ ଏବଂ ଅନ୍ୟ କେତେକ ପୁସ୍ତକରେ ଉଲ୍ଲେଖ କରାଯାଇଅଛି। ଭବିଷ୍ୟତରେ କ'ଣ ସବୁ ଘଟିବ, ଏ ବିଷୟରେ ସ୍ୱୟଂ ପ୍ରଭୁ ଜଣେଇଛନ୍ତି, ଶୈତାନ ନୁହଁ। ତେଣୁ ସେ ସମସ୍ତ ବିଷୟ ପ୍ରଭୁଙ୍କ ବାକ୍ୟ ଅନୁଯାୟୀ ତାଙ୍କର ନିର୍ଦ୍ଧାରିତ ସମୟ ଅନୁସାରେ ସେ ସମସ୍ତ ଘଟିବ। ଯେହେତୁ ଅନେକ ମହାନ ବ୍ୟକ୍ତିମାନେ ଅନେକ ବର୍ଷ ପୂର୍ବରୁ ଏବଂ ବର୍ତ୍ତମାନର ମହାନ ଲୋକମାନେ ମଧ୍ୟ ତାରିଖ, ମାସ ଏବଂ ବର୍ଷ ସହିତ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ ଘୋଷଣା କରିସାରିଛନ୍ତି ଏବଂ ଘୋଷଣା ମଧ୍ୟ କରନ୍ତି ଓ ଭବିଷ୍ୟବାଣୀ କହିପାରନ୍ତି। ସେମାନଙ୍କ ମଧ୍ୟରୁ ଅଳ୍ପ କେତେକଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ କି ଭବିଷ୍ୟବାଣୀ କହିଥିଲେ। ପ୍ରଥମ ବ୍ୟକ୍ତି ଖ୍ରୀଷ୍ଟୋଫର କଲମ୍ବସ୍ ଭବିଷ୍ୟବାଣୀ କରିଥିଲେ ଯେ 1656 ମସିହାରେ ପୃଥିବୀ ଧ୍ୱଂସ ହେବ। ଦ୍ୱିତୀୟ ବ୍ୟକ୍ତି ଜନ୍ ନେଫିର, ଜଣେ ସ୍କଟିଶ ମ୍ୟାଥମେଟିସିଆନ, ଗଣିତଜ୍ଞ, ପ୍ରକାଶିତ ବାକ୍ୟ ପାଠ କରି ଗଣନା କରି କହିଥିଲେ 1668 ମସିହାରେ ପୃଥିବୀ ଧ୍ୱଂସ ହେବ। କିନ୍ତୁ ଯେତେବେଳେ ତାହା ବିଫଳ ହେଲା, ତାହା ଦେଖି 1700 ମସିହାକୁ ଧାର୍ଯ୍ୟ କରିଥିଲେ। ତୃତୀୟ ବ୍ୟକ୍ତି ଚାର୍ଲସ ଟାଜେ ରୁସେଲ, ଜିହୋବା ୱିଟନେସ୍ର ପ୍ରତିଷ୍ଠାତା, ଭାବବାଣୀ କରିଥିଲେ 1874 ମସିହାରେ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ। କିନ୍ତୁ ଅସଫଳତା ଦେଖି ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଦୃଶ୍ୟ ଭାବରେ ନ ହୋଇ ଅଦୃଶ୍ୟ ଆକାରରେ ହେବ ବୋଲି ଭିନ୍ନ ମତଦାନ କରିଥିଲେ। ଚତୁର୍ଥ ବ୍ୟକ୍ତି ହାଲ ଲିଣ୍ଡସେ ଭବିଷ୍ୟବାଣୀ କରି କହିଥିଲେ ଖ୍ରୀଷ୍ଟ 1988 ମସିହାରେ ପୁନରାଗମନ କରିବେ। ପଞ୍ଚମ ବ୍ୟକ୍ତି ପାଟ୍ ରବର୍ଟସନ୍ ତାଙ୍କର ଲେଖାରେ କହିଥିଲେ 2007 ମସିହାରେ ପୃଥିବୀ ଶେଷ ହେବ। ଷଷ୍ଠ ବ୍ୟକ୍ତି ହଲାର୍ଡ କମ୍ପିଂ, ଜଣେ ଏଭାଞ୍ଜଲିଷ୍ଟ ଏବଂ ରେଡ଼ିଓ ପ୍ରୋଗ୍ରାମର ପ୍ରଚାରକ, ମେ ମାସ 21 ତାରିଖ 2011 ମସିହାରେ ରାପଚର ହେବ ବୋଲି ଦର୍ଶାଇଥିଲେ। କିନ୍ତୁ ବିଫଳତା ଦେଖି ଅକ୍ଟୋବର 21 ତାରିଖ 2011 ବୋଲି କହିଥିଲେ। ଏ ପ୍ରକାର ଭାବରେ ଅନେକ ବ୍ୟକ୍ତିମାନେ ଅନେକ ମତଦାନ ଦେଇସାରିଛନ୍ତି ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ। କିନ୍ତୁ ସ୍ପଷ୍ଟ ଭାବରେ ବାଇବଲ ଆମ୍ଭମାନଙ୍କୁ କହେ, ଯାହାକି ମାଥିଉ ପୁସ୍ତକ 24 ଅଧ୍ୟାୟ 36ରୁ 39 ପଦ ପର୍ଯ୍ୟନ୍ତ, କିନ୍ତୁ ସେଇଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ପିତା ଜାଣନ୍ତି। ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେ ପ୍ରକାର ଘଟିବ। କାରଣ ଜଳ ପ୍ଲାବନର ପୂର୍ବବର୍ତ୍ତୀ ସମୟରେ ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଯେପରି ଭୋଜନ ପାନ ଓ ବିବାହ କରିବା ଓ ବିବାହ ଦେବାରେ ବ୍ୟସ୍ତ ଥିଲେ, ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ଯେପରି ଜାଣିନଥିଲେ, ମନୁଷ୍ୟ ପୁତ୍ରଙ୍କର ଆଗମନ ମଧ୍ୟ ସେହି ପ୍ରକାରେ ହେବ। ଏବଂ ସେଇ ମାଥିଉ 24ର 42 ଏବଂ 44 ପଦ ପର୍ଯ୍ୟନ୍ତ, ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭମାନଙ୍କର ପ୍ରଭୁ କେଉଁଦିନ ଆସିବେ ତାହା ତୁମ୍ଭେମାନେ ଜାଣ ନାହିଁ। କିନ୍ତୁ ଏହା ଜାଣିଥାଅ, ଯେଉଁ ପ୍ରହରରେ ଚୋର ଆସିବ, ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହେଲେ ସେ ଜାଗ୍ରତ ଥାଇ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ଏବଂ ପାଉଲ ମଧ୍ୟ ପ୍ରଥମ ତେସଲନିକୀୟ 5 ଅଧ୍ୟାୟ 1ରୁ 3ରେ କହନ୍ତି, କିନ୍ତୁ ହେ ଭାଇମାନେ, କାଳ ଓ ନିର୍ଦ୍ଦିଷ୍ଟ ସମୟ ସମ୍ବନ୍ଧରେ ତୁମ୍ଭମାନଙ୍କ ନିକଟକୁ କିଛି ଲେଖିବାର ଆବଶ୍ୟକ ନାହିଁ, କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ। ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ। ଏ ପ୍ରକାର ଭାବରେ ବାଇବଲ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କହେ ପ୍ରଭୁଙ୍କ ଦିନ, ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବିଷୟରେ। କିନ୍ତୁ ନିଶ୍ଚୟ ଦିନେ ଯୀଶୁ ଆସିବେ। ପ୍ରକାଶିତ ବାକ୍ୟ 1 ଅଧ୍ୟାୟର 1 ଏବଂ 2। ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଅର୍ଥାତ୍ ଭବିଷ୍ୟତରେ ଯାହା କିଛି ଘଟିବ, ସେ ସମସ୍ତ ବିଷୟ ତାଙ୍କର ସେଇ ଦାସ ଯୋହନଙ୍କୁ ଜଣେଇଲେ ଏବଂ ସେ ସମସ୍ତ ବିଷୟ ତାଙ୍କୁ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରିଲେ। ଅର୍ଥାତ୍ ଭବିଷ୍ୟତରେ ଯାହା କିଛି ଘଟିବ ଏବଂ ଘଟିବାକୁ ଯାଉଥିବା ବିଷୟରେ ଦୂତଙ୍କ ଦ୍ୱାରା ଯୋହନଙ୍କୁ ସମସ୍ତ କିଛି ଜଣାଗଲା। 2, ସେଇ ଯୋହନ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ସମ୍ବନ୍ଧରେ, ଅର୍ଥାତ୍ ସେ ଯାହା ସବୁ ଦର୍ଶନ କଲା, ସେହି ବିଷୟରେ ସାକ୍ଷ୍ୟ ଦିଅନ୍ତି। ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ଏହି ପ୍ରକାଶିତ ବାକ୍ୟ 1 ଅଧ୍ୟାୟରେ ଆମ୍ଭେମାନେ ସ୍ପଷ୍ଟ ଭାବରେ ଜାଣୁ ଏବଂ ଭବିଷ୍ୟତ ବିଷୟ ଗୁଡ଼ାକ କ'ଣ ସବୁ ହେବ, କିପରି ହେବ, କେତେବେଳେ ହେବ, ସେଇ ସମସ୍ତ ବିଷୟ ଯୋହନଙ୍କର ଶେଷ ସମୟରେ ଯୋହନଙ୍କୁ ଏକ ଦର୍ଶନ ମାଧ୍ୟମରେ ଦିଆଗଲା। ଏହି ଏକ ଅଧ୍ୟାୟରେ ଆମେ ସ୍ପଷ୍ଟ ଭାବରେ ଜାଣୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଏବଂ ଭବିଷ୍ୟ ବିଷୟରେ। ଏବଂ 1 ଅଧ୍ୟାୟର 7 ପଦରେ ମଧ୍ୟ ଆମେ ଦେଖୁ, ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ, ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ ଯୋହନଙ୍କ ସମୟରେ, ଯୋହନଙ୍କ ମୃତ୍ୟୁ ପୂର୍ବରୁ ହିଁ ଯୋହନଙ୍କୁ ଦର୍ଶାଯାଇଥିଲା ଏକ ଦୃଶ୍ୟ ଆକାରରେ। ତାଙ୍କୁ ଜଣାଇ ଦିଆଯାଇଥିଲା ଯେ ଖ୍ରୀଷ୍ଟ ପୁନର୍ବାର ମେଘମାଳରେ ଆଗମନ କରିବେ ଏବଂ ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ଦେଖିବ। ଏପରିକି କେହି ମଧ୍ୟ ତାଙ୍କର ସେ ଦ୍ୱିତୀୟ ଆଗମନକୁ ନ ଦେଖି ରହିବେ ନାହିଁ ବୋଲି ବାଇବଲରୁ ଆମେ ପାଉ।
1 ଅଧ୍ୟାୟର 19, ଅତଏବ ଯାହା ଯାହା ଦର୍ଶନ କଲ, ଯାହା ଯାହା ବର୍ତ୍ତମାନ ଘଟୁଅଛି ଓ ଏହାପରେ ଘଟିବ, ସେହି ସବୁ ଲିପିବଦ୍ଧ କର। ଏଠାରେ ଯୋହନଙ୍କୁ କିଛି ବିଷୟ ଲେଖିବାକୁ କୁହାଯାଉଅଛି। ଅର୍ଥାତ୍ ଯାହା ଯାହା ଦର୍ଶନ କଲ, ମାନେ ସ୍ପିକିଂ ଆବାଉଟ୍ ପାଷ୍ଟ ଟେନ୍ସ, ଯୋହନଙ୍କ ଜୀବନରେ ଯାହା କିଛି ଦେଖିଥିଲେ, ଯାହା ଯାହା ବର୍ତ୍ତମାନ ଘଟୁଅଛି, ମାନେ present tense, speaking about present tense, ମାନେ ଯୋହନଙ୍କର ସେ ଜୀବନ କାଳରେ ଯାହା କିଛି ଘଟୁଥିଲା, ସେଇ ସବୁ କିଛି ଘଟୁଅଛି, ସେ ସମସ୍ତକୁ ଲେଖିବାକୁ। ଏବଂ ଶେଷ ଭାଗ, ଏହାପରେ ଘଟିବ, ମାନେ ଫ୍ୟୁଚର ଟେନ୍ସ, ମାନେ ତାଙ୍କ ସମୟ ପରେ ଯାହା କିଛି ଘଟିବ, ସେଇ ତିନୋଟି ବିଷୟରେ ଲେଖିବାକୁ କହୁଛନ୍ତି। ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଟେନ୍ସ ବିଷୟରେ ଏଠାରେ ମଧ୍ୟ ଲେଖା ଅଛି। ଯାହା ଯାହା ଦର୍ଶନ କଲ, ଅର୍ଥାତ୍ ଯୋହନଙ୍କ ଜୀବନ କାଳରେ ଖ୍ରୀଷ୍ଟଙ୍କର ମୃତ୍ୟୁ, ପୁନରୁତ୍ଥାନ ଏବଂ ସ୍ୱର୍ଗାରୋହଣ ବିଷୟରେ ଯାହା କିଛି ଦେଖିଅଛନ୍ତି, ମାନେ ଘଟିଅଛି, ଦେଖିଥିଲେ, ସେ ସମସ୍ତକୁ ଉଲ୍ଲେଖ କରିବା ପାଇଁ କହନ୍ତି। ଦ୍ୱିତୀୟ ଭାଗ, ଯାହା ଯାହା ବର୍ତ୍ତମାନ ଘଟୁଅଛି, ମାନେ ଯୋହନଙ୍କର ସେ ଜୀବନ କାଳ ମଧ୍ୟରେ ଯାହା କିଛି ଘଟୁଥିଲା, ଅର୍ଥାତ୍ ଏସିଆ ମାଇନରର 7 ଗୋଟି ମଣ୍ଡଳୀରେ
ବିଶ୍ୱାସୀମାନଙ୍କ ଜୀବନରେ ଯାହା କିଛି ଘଟୁଅଛି, ଯାହା ପ୍ରକାଶିତ ବାକ୍ୟ 2 ଏବଂ 3 ଅଧ୍ୟାୟରେ ମଣ୍ଡଳୀମାନଙ୍କର 10 ଦୁର୍ବଳତାକୁ ଦେଖିବାକୁ ମିଳେ, ସେ ସମସ୍ତ ଦେଖୁଥିଲେ, ସେ ସମସ୍ତକୁ ଲେଖିବାକୁ କହନ୍ତି। ଶେଷ ଭାଗ ଏହାପରେ ଘଟିବ, ଫ୍ୟୁଚର ଟେନ୍ସ, ଏହାପରେ ଘଟିବ, ଅର୍ଥାତ୍ ଭବିଷ୍ୟତରେ ଯାହା 7 ବର୍ଷ ମହାକ୍ଲେଶ, ଯାହାକି ଟ୍ରିବୁଲେସନ୍ ବୋଲି କୁହାଯାଏ, ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ, ଖ୍ରୀଷ୍ଟଙ୍କର 1000 ବର୍ଷ ରାଜତ୍ୱ ଏବଂ ଅନନ୍ତକାଳୀନ ଈଶ୍ୱରଙ୍କ ରାଜ୍ୟ, ଯାହା ପ୍ରକାଶିତ ବାକ୍ୟ 4 ଅଧ୍ୟାୟରୁ 22 ଅଧ୍ୟାୟ ମଧ୍ୟରେ ଘଟିବାକୁ ଯାଉଅଛି, ଭବିଷ୍ୟତ ବିଷୟରେ ଘଟିବାକୁ ଯାଉଅଛି, ସେ ସମସ୍ତ କିଛିକୁ ଯୋହନଙ୍କୁ ଦର୍ଶାଇ ଦିଆଗଲା ବା ଦେଖାଗଲା। ଯାହା କିଛି ଫ୍ୟୁଚରରେ, ଭବିଷ୍ୟତରେ ଘଟିବ, ସେ ସମସ୍ତ ବିଷୟକୁ ଯୋହନଙ୍କ ଠାରେ ପ୍ରକାଶ କରାଗଲା। ତ ସେଇ ସମସ୍ତ ପ୍ରକାଶିତ ବାକ୍ୟକୁ ଉଲ୍ଲେଖ କରିବାକୁ ଯୋହନଙ୍କୁ କୁହାଯାଉଛି। ସେଇ ସମସ୍ତ ବିଷୟ ଲେଖି ରଖିବାକୁ ସ୍ୱୟଂ ପ୍ରଭୁ ଯୋହନଙ୍କୁ ଆଦେଶ ଦେଉଅଛନ୍ତି। ଏହି ପ୍ରକାଶିତ ବାକ୍ୟ 1 ଅଧ୍ୟାୟରୁ ଆମେ ଏ ସମସ୍ତ ବିଷୟ ଆଲୋଚନା କଲୁ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।